ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଯେଉଁ ରେମେଡ଼ି ମୁଁ ଆପଣଙ୍କ ସହ ସେୟାର କରିବି, ତାହା ନା କି କେବଳ ଆପଣଙ୍କ ଫେସ୍କୁ ଗୋରା କରିବ, ତା ସହିତ ଫ୍ରେଣ୍ଡସ୍, ଏହି ରେମେଡ଼ି ଆପଣଙ୍କ ପୁରା ବଡ଼ିକୁ ମଧ୍ୟ ଗୋରା କରିଦେବ। ଫ୍ରେଣ୍ଡସ୍, ଆଜି ଯେଉଁ ରେମେଡ଼ି ମୁଁ ଆପଣଙ୍କ ସହ ସେୟାର କରିବି, ତାହା କେବଳ ଝିଅ ହିଁ ନୁହଁ, ପୁଅମାନେ ମଧ୍ୟ ୟୁଜ୍ କରିପାରିବେ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଏହି ରେମେଡ଼ି ସନଟେନ୍କୁ ରିମୁଭ୍ କରିଥାଏ, ଆମ ପୋର୍ସକୁ କ୍ଲିନ୍ କରିଥାଏ, ଯାହାଫଳରେ ଆମ ଫେସ୍ ନ୍ୟାଚୁରାଲି ଗ୍ଲୋ କରିଥାଏ। ଫ୍ରେଣ୍ଡସ୍, ଆଜିର ଏହି ରେମେଡ଼ି ସ୍ପେସିଆଲି ସେଇମାନଙ୍କ ପାଇଁ ଅଟେ, ଯେଉଁମାନେ ପାର୍ଲରକୁ ଯାଇକି ଫେସିଆଲ ବ୍ଲିଚ୍ କିଛି ବି କରିପାରୁନାହାନ୍ତି, ନିଜ ସ୍କିନ୍ର ପ୍ରପରଲି କେୟାର କରିପାରୁନାହାନ୍ତି, ନିଜ ସ୍କିନ୍କୁ ପ୍ୟାମ୍ପର କରିପାରୁନାହାନ୍ତି। ତ ସେଇମାନେ ଏହି ରେମେଡ଼ିକୁ ଇଜିଲି ଘରେ ୟୁଜ୍ କରିକି ନିଜ ଫେସ୍କୁ ନ୍ୟାଚୁରାଲି ଗ୍ଲୋ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ବାହାରେ ରହୁଛନ୍ତି, ହଷ୍ଟେଲ କେଉଁଠି ବି, ତ ବି ଆପଣ ଏହି ରେମେଡ଼ିକୁ ୟୁଜ୍ କରିପାରିବେ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ପ୍ରିପେୟାର କରିବା ପାଇଁ ଆପଣଙ୍କୁ ମାତ୍ର ଦୁଇରୁ ତିନିଟା ଜିନିଷ ହିଁ ଦରକାର ପଡ଼ିବ, ଯାହା ଆପଣଙ୍କ ପାଖରେ ସବୁବେଳେ ଆଭେଲେବଲ୍ ରହିଥାଏ। ସୋ ଟେନସନ୍ର କିଛି କଥା ନାହିଁ ଫ୍ରେଣ୍ଡସ୍, ଆପଣ ଯେଉଁଠି ବି ଥାଆନ୍ତୁ, ଏହି ରେମେଡ଼ିକୁ ପ୍ରିପେୟାର କରିପାରିବେ ଆଉ ଇଜିଲି ୟୁଜ୍ କରିପାରିବେ। ତା ସହିତ ଆପଣ ଗୋଟେ ସୁନ୍ଦର ତ୍ୱଚା ପାଇପାରିବେ। ଫ୍ରେଣ୍ଡସ୍, ରେମେଡ଼ି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ସହ ମୁଁ କିଛି ସେୟାର କରିବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ବାସ୍ ମୁଁ ଆପଣମାନଙ୍କ ସହିତ ଏତିକି ସେୟାର କରିବାକୁ ଚାହୁଁଛି କି ଆପଣମାନେ ମୋ ରେମେଡ଼ି ସହ କିଛି ବି ଏକ୍ସପେରିମେଣ୍ଟ କରନ୍ତୁ ନାହିଁ। ଯେବେ ବି ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିଥାଉଛି ଫ୍ରେଣ୍ଡସ୍, ଚାହେ ହେୟାର ରିଲେଟେଡ଼୍ ହଉ, ସ୍କିନ୍ ରିଲେଟେଡ଼୍ ହଉ, କିଛି ବି, ତ ବହୁତ ଜଣଙ୍କ କମେଣ୍ଟ ଆସିଥାଏ ଫ୍ରେଣ୍ଡସ୍, ବହୁତ ଜଣଙ୍କ। ଯଦି ମୁଁ ସେଇ ରେମେଡ଼ିରେ କ୍ଷୀର ୟୁଜ୍ କରିଛି, ତ ପଚାରନ୍ତି ବହୁତ ଜଣ କି ମ୍ୟାମ୍, କ'ଣ ଆମେ କ୍ଷୀର ବଦଳରେ ଦହି ୟୁଜ୍ କରିପାରିବୁ କି? ମୁଁ ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି। ବହୁତ ଜଣ ପଚାରନ୍ତି, ହଳଦୀ ବଦଳରେ ଆମେ ବେସନ ୟୁଜ୍ କରିପାରିବୁ କି? ଏମିତି ବହୁତ ସାରା, ମାନେ ଏମିତି ଏଇଟା ୟୁଜ୍ କରିପାରିବୁ କି, ସେଇଟା ୟୁଜ୍ କରିପାରିବୁ କି, ଏମିତି ବହୁତ ସାରା କ୍ୱେଶ୍ଚିନ୍ କରିଥାନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଆପଣ ଜମା ବି ଏମିତି କରନ୍ତୁ ନାହିଁ। ଯେଉଁ ବି ଜିନିଷ ଆପଣଙ୍କ ପାଖରେ ନଥାଉଛି, ଆପଣ ତାକୁ ପୁରାପୁରି ସ୍କିପ୍ କରନ୍ତୁ। ଆଉ ଯେଉଁ ବି ଜିନିଷ ଆପଣଙ୍କ ଫେସ୍କୁ ସୁଟ୍ ହେଉନି, ଯେମିତିକି ବହୁତ ଜଣଙ୍କୁ ଟମାଟୋ ସୁଟ୍ ହୁଏନି, ଲେମ୍ବୁ ସୁଟ୍ ହୁଏନି, ବହୁତ ଜଣଙ୍କୁ କିଛି ନା କିଛି ସୁଟ୍ ହୁଏନି, ତ ସେଇଟାକୁ ବି ଆପଣ ପୁରାପୁରି ସ୍କିପ୍ କରିପାରିବେ। ଯଦି ଆପଣ ମୋ କଥା ଶୁଣିବେ, ତ ମୁଁ ଆପଣଙ୍କୁ କହିବି କି ଆପଣ ସେଇ ରେମେଡ଼ିକୁ ହିଁ ପୁରାପୁରି ସ୍କିପ୍ କରନ୍ତୁ। ମୁଁ ମୋ ଚ୍ୟାନେଲରେ ବହୁତ ସାରା ରେମେଡ଼ି ସେୟାର କରିଥାଉଛି, ଆପଣ ଆଉ ଗୋଟେ ରେମେଡ଼ିକୁ ପିକଅପ୍ କରିପାରିବେ। ବଟ୍ ଏମିତି ନୁହଁ ଯେ ଆପଣ ଗୋଟେ ଇନଗ୍ରିଡ଼ିଏଣ୍ଟକୁ ମାନେ ଚେଞ୍ଜ କରିକି ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟକୁ ଏଡ଼୍ କରିଦେବେ, ସେମିତି ନୁହଁ। ସେମିତି ଜମା ବି କରନ୍ତୁ ନାହିଁ। କ'ଣ ପାଇଁ ନା ଫ୍ରେଣ୍ଡସ୍, ଯେବେ ବି ମୁଁ ଆପଣଙ୍କ ସହିତ କିଛି ବି ସେୟାର କରୁଛି, ତାକୁ ମୁଁ ମୋ ସ୍କିନ୍ରେ ବି ଆପ୍ଲାଏ କରୁଛି ନା, ଆପଣମାନଙ୍କୁ ଦେଖାଉଛି ସେଇଟା ସ୍କିନ୍ରେ ଆପ୍ଲାଏ କରିକି। ତ ସେଇଟା ଯଦି ଆମ ଫେସ୍ ପାଇଁ ଠିକ୍ ନଥିବ, ତ ମୁଁ ବି ଆପଣମାନଙ୍କ ସହିତ କେବେ ସେୟାର କରିବିନି। ବଟ୍ ଆପଣ ଯଦି କହିବେ ଏ ଇନଗ୍ରିଡ଼ିଏଣ୍ଟ ବଦଳରେ ସେ ଇନଗ୍ରିଡ଼ିଏଣ୍ଟ ଆମେ ଏଡ଼୍ କରିପାରିବୁ କି, ଆଉ ସେମିତି ଯଦି ଆପଣ କରିଦେବେ, ତ ମେ ବି ଆପଣଙ୍କ ଫେସ୍ ଉପରେ ସେଇଟା ବେଡ୍ ଇଫେକ୍ଟ କରିପାରେ ଆଉ ଆପଣଙ୍କୁ ଲାଗିବ କି ମୁଁ ହିଁ କିଛି ଭୁଲ ଇନଫର୍ମେସନ୍ ଆପଣମାନଙ୍କ ସହ ସେୟାର କରୁଛି। ସୋ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡସ୍, ଏମିତି ଜମା ବି କରନ୍ତୁ ନାହିଁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କିଛି ବି ବ୍ୟୁଟି ରିଲେଟେଡ଼୍ କିଛି ବି କୋଶ୍ଚିନ୍ ପଚାରିବାର ଅଛି, ତ ମୋତେ ୟୁଟ୍ୟୁବ୍ର କମେଣ୍ଟରେ ନ ପଚାରିକି ମୋତେ ଆପଣ ଇନଷ୍ଟା ଆଇଡ଼ି ମୋର ଯଦି ଜାଣିଛନ୍ତି, ଯଦି ଜାଣିନାହାନ୍ତି, ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ନହେଲେ ମୁଁ ଏଠି ସ୍କ୍ରିନ୍ରେ ମେନସନ୍ କରିଦେଇଛି, ସେଠି ଯାଇ ଆପଣ ମୋତେ ଡିଏମ୍ କରିପାରିବେ। କ'ଣ ପାଇଁ ନା ଫ୍ରେଣ୍ଡସ୍, ୟୁଟ୍ୟୁବ୍ରେ ନା ବହୁତ ସାରା କମେଣ୍ଟ ଆସିଥାଏ, ତ ସେମିତିରେ ଗୋଟେ ଗୋଟେ କମେଣ୍ଟକୁ ରିପ୍ଲାଏ ଦେବା ମୋ ପାଇଁ ତ ପୁରାପୁରି ଇମ୍ପସିବଲ୍। ସୋ ଯଦି ଆପଣଙ୍କୁ କିଛି ବି ଜେନ୍ୟୁଇନ୍ କ୍ୱେଶ୍ଚିନ୍ ପଚାରିବାର ଅଛି ନିଜ ସ୍କିନ୍ ରିଲେଟେଡ଼୍, ହେୟାର ରିଲେଟେଡ଼୍, ତାହେଲେ ମୋତେ ଇନଷ୍ଟାରେ ମେସେଜ୍ କରନ୍ତୁ। ବହୁତ ଜଣ ନା ଇନଷ୍ଟାରେ ବି ଆସିକି ବହୁତ ଫାଲତୁ ଫାଲତୁ ମେସେଜ୍ କରିଥାନ୍ତି, ତ ସେମିତିରେ ମୁଁ ବହୁତ ଜଣଙ୍କୁ ଆଭଏଡ଼ କରୁଛି। ତ ଜେନ୍ୟୁଇନ୍ କ୍ୱେଶ୍ଚିନ୍ ଯଦି ପଚାରିବାର ଅଛି, ଚାହୁଁଛନ୍ତି ମୁଁ ଆପଣଙ୍କୁ ରିପ୍ଲାଏ କରୁ, ତାହେଲେ ମୋତେ ଇନଷ୍ଟାରେ ମେସେଜ୍ କରନ୍ତୁ, ମୁଁ ସିଓରଲି ଆପଣମାନଙ୍କୁ ରିପ୍ଲାଏ କରିବି। ସୋ ବାସ୍ ଫ୍ରେଣ୍ଡସ୍, ଏତିକି ମୋର କଥା ମାନନ୍ତୁ। ଇନଗ୍ରିଡ଼ିଏଣ୍ଟ ସହିତ ବିଲକୁଲ ବି ଏକ୍ସପେରିମେଣ୍ଟ କରନ୍ତୁ ନାହିଁ। ଯେଉଁଟା ମୁଁ ସେୟାର କରୁଛି, ତାକୁ ହିଁ ୟୁଜ୍ କରନ୍ତୁ। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ତାକୁ ପୁରାପୁରି ସ୍କିପ୍ କରନ୍ତୁ। ସୋ ଚାଲନ୍ତୁ, ବେଶୀ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା, ଆଜିର ରେମେଡ଼ି ଦେଖିନେବା। ହଁ, ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ମୋତେ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ। ତା ସହିତ ଭିଡ଼ିଓକୁ ଆପଣ ଲାଇକ୍ କରିପାରିବେ, ସେୟାର କରିପାରିବେ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ସୋ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ବନେଇବା ପାଇଁ ସର୍ବପ୍ରଥମେ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ ଗୋଟେ ଚାମଚ ଚାଉଳର ଅଟା, ମାନେ ରାଇସ୍ ଫ୍ଲୋର୍। ଫ୍ରେଣ୍ଡସ୍, ଚାଉଳ ଚୁନା ଆପଣ ଘରର ହିଁ ୟୁଜ୍ କରନ୍ତୁ, ମାନେ ଭଲ ଥିବା ଚାଉଳର ଚୁନାକୁ ୟୁଜ୍ କରନ୍ତୁ, କାରଣ ଆମେ ଏହାକୁ ଫେସ୍ରେ ୟୁଜ୍ କରିବା। ସୋ ଏହା ଭଲ ରହିବା ନିହାତି ଜରୁରୀ। ଯଦି ଆପଣ ବାହାରର ୟୁଜ୍ କରୁଛନ୍ତି, ତାହେଲେ ଭଲ ବ୍ରାଣ୍ଡର ହିଁ ଚାଉଳ ଚୁନା ୟୁଜ୍ କରନ୍ତୁ। ବଟ୍ ସବୁଠୁ ବେଷ୍ଟ ହେବ ଫ୍ରେଣ୍ଡସ୍, ଆପଣ ନିଜେ ହିଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ଚାଉଳ ଚୁନା ବନେଇ ୟୁଜ୍ କରିପାରିବେ। ଚାଉଳକୁ ପୁରା ଗ୍ରାଇଣ୍ଡିଙ୍ଗ କରି ପାଉଡର କରିବେନି ଫ୍ରେଣ୍ଡସ୍, ଟିକେ ଖଦଡ଼ା ରଖିବେ, କାରଣ ଯେତେବେଳେ ଆମେ ଏହାକୁ ୟୁଜ୍ କରିବା ତ ଏହା ଆମ ଫେସ୍ରେ ସ୍କ୍ରବ୍ର ବି କାମ କରିବ। ତାପରେ ଫ୍ରେଣ୍ଡସ୍, ସେଥିରେ ଏଡ୍ କରନ୍ତୁ ଗୋଟେ ଚାମଚ ହନି, ମାନେ ମହୁ। ଫ୍ରେଣ୍ଡସ୍, ଆପଣ ଟ୍ରାଏ କରନ୍ତୁ ପିଓର ହନି ନେବା ପାଇଁ। ଯଦି ଆପଣଙ୍କୁ ପିଓର ହନି ମିଳୁନି, ତାହେଲେ ଆପଣ ପତଞ୍ଜଳି ହନି ବି ୟୁଜ୍ କରିପାରିବେ। ଏଠି ମୁଁ ପତଞ୍ଜଳିର ହନି ହିଁ ୟୁଜ୍ କରୁଛି। ଫ୍ରେଣ୍ଡସ୍, ହନି ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ସ୍କିନ୍ କମ୍ପ୍ଲେକ୍ସନକୁ ବ୍ରାଇଟ୍ କରିବ। ସୋ ଆପଣ ହନିକୁ ଡେଫିନେଟଲି ଏଥିରେ ୟୁଜ୍ କରନ୍ତୁ। ତାପରେ ନେକ୍ସଟ ବା ଲାଷ୍ଟ ଜିନିଷ ହେଲା ଫ୍ରେଣ୍ଡସ୍, କଞ୍ଚା କ୍ଷୀର, ମାନେ ର ମିଲ୍କ। ତ ଫ୍ରେଣ୍ଡସ୍, ଆମକୁ ଏଇଟାକୁ ପେଷ୍ଟ ବନେଇବା ପାଇଁ କଞ୍ଚା କ୍ଷୀର ଦରକାର। ତ ଯେତିକି କ୍ୱାଣ୍ଟିଟିର କ୍ଷୀର ଲାଗିବ, ଆପଣ ସେ ଅନୁସାରେ ଏଡ୍ କରନ୍ତୁ। କ'ଣ ପାଇଁ ନା ଅଲରେଡ଼ି ଆମେ ଏଥିରେ ମହୁ ଏଡ୍ କରିଛନ୍ତି, ତ ସେ ଅଲରେଡ଼ି ଗୋଟେ ପ୍ୟାକ୍ ବନେଇ ସାରିଲାଣି। ଯଦି ଆପଣ ଚାହିଁବେ ତ ଆଉ ଟିକେ ଚାଉଳର ଅଟାକୁ ନେଇକିରି ଠିକ୍ କରିପାରିବେ। ଯଦି ମୋତେ ଦରକାର ପଡ଼ିବ ତ ମୁଁ ଲାଷ୍ଟରେ ଏଡ୍ କରିବି। ସୋ ମୁଁ ହାଫ୍ ଚାମଚ କଞ୍ଚା କ୍ଷୀର ଏଠି ଏଡ୍ କରିଦେଲି। ଫ୍ରେଣ୍ଡସ୍, କଞ୍ଚା କ୍ଷୀର ହିଁ ଏଡ୍ କରିବେ, ଏହି କଥାର ଧ୍ୟାନ ନିଶ୍ଚୟ ରଖନ୍ତୁ। କ'ଣ ପାଇଁ ନା ବଏଲ୍ ମିଲ୍କ ଠାରୁ ର ମିଲ୍କ ଅଧିକ ଇଫେକ୍ଟିଭ ହେଇଥାଏ, କାରଣ ଏଥିରେ ଯେଉଁ ଭିଟାମିନ୍ ଆଉ ଏସେନ୍ସିଆଲ ଫ୍ୟାଟି ଏସିଡ୍ ଥାଏ, ତାହା ସ୍କିନ୍କୁ ପ୍ୟୁରିଫାଏ କରିବାରେ ଆଉ ଡିପ୍ କ୍ଲିନ୍ଜର କାମ କରିଥାଏ। ତ ଆମେ ଏହି ତିନି ଇନଗ୍ରିଡ଼ିଏଣ୍ଟକୁ ଭଲ ଭାବେ ମିକ୍ସ କରି ନେଇଛନ୍ତି। ଫ୍ରେଣ୍ଡସ୍, ଏହାକୁ ଆମେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ ଏଥିରେ ଯେଉଁ ଆମେ ରାଇସ୍ ଏଡ୍ କରିଛନ୍ତି ତାହା ସବୁ ଜିନିଷକୁ ସୋକ୍ କରିନେବ ଆଉ ଏହାର ଇଫେକ୍ଟ ଅଧିକ ଟାଇମ୍ ପର୍ଯ୍ୟନ୍ତ ଦେଖେଇବ। ସୋ ଏହାକୁ ଗୋଟେ 10 ମିନିଟ୍ ଛାଡ଼ିଦେବା, ତାପରେ ଆମେ ଏହାକୁ ୟୁଜ୍ କରିବା।
ଫ୍ରେଣ୍ଡସ୍, ଏଠି ନିଅନ୍ତୁ ଅଳ୍ପ କଞ୍ଚା କ୍ଷୀର ଆଉ ଗୋଟେ କଟନ୍ ପ୍ୟାଡ୍। କଟନ୍ ପ୍ୟାଡ୍କୁ ମିଲ୍କରେ ଡିପ୍ କରନ୍ତୁ ଆଉ ଫେସ୍ ଆଉ ନେକ୍ରେ ଆପ୍ଲାଏ କରନ୍ତୁ। ମାସ୍କ ଲଗାଇବା ପୂର୍ବରୁ ଏହାକୁ ଡେଫିନେଟଲି କରନ୍ତୁ ଫ୍ରେଣ୍ଡସ୍। ଏହା ଆମ ଫେସ୍କୁ ପୁରା ମଏଶ୍ଚର କରିଦେବ ଆଉ ମାସ୍କ ଆମ ଫେସ୍ରେ ଭଲ ଭାବେ ଲାଗିବ ବା କାମ ଦେବ। ଆଉ ଆପଣମାନେ ତ ଜାଣିଛନ୍ତି ଫ୍ରେଣ୍ଡସ୍, ମିଲ୍କ ଆମ ଫେସ୍ରେ କ୍ଲିଞ୍ଜରର ବି କାମ କରିବ। ହଁ ଫ୍ରେଣ୍ଡସ୍, ଗୋଟେ କଥାର ଧ୍ୟାନ ରଖିବେ, ଯେବେ ବି ଆପଣ ଯେଉଁ ବି ଫେସ୍ ମାସ୍କ ହଉ, ଫେସ୍ ପ୍ୟାକ୍ ଲଗାଉଛନ୍ତି, ତ ନିଜ ଫେସ୍କୁ ଫାର୍ଷ୍ଟ ଭଲ ଭାବେ କ୍ଲିନ୍ କରିନେବେ। ତ ଏଠି ଆମର କ୍ଲିଞ୍ଜର ହେଇଯାଇଛି। 10 ମିନିଟ୍ ପରେ ମୁଁ ନେଇଯାଇଛି ଏହି ଫେସ୍ ମାସ୍କ, ଆପଣ ଦେଖିପାରୁଥିବେ। ଏବେ ଏହି ଫେସ୍ ମାସ୍କକୁ ଆମେ ଆପ୍ଲାଏ କରିନେବା। ଆପଣ ହାତରେ କିମ୍ବା ବ୍ରସ୍ରେ କେମିତି ବି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଘରେ ଚାଉଳ ଚୁନା ବନାଉଛନ୍ତି, ତାହେଲେ ତାକୁ ପୁରା ପାଉଡ଼ର କରିବେନି, ଟିକେ ଖଦରା ରଖିବେ, ଯାହାଫଳରେ ଏହା ଆମ ଫେସ୍ରେ ସ୍କ୍ରବ୍ର ବି କାମ କରିବ। ତ ଆପଣ ପୁରା ଫେସ୍ରେ ଲଗେଇବା ପରେ ଭଲ ଭାବେ ଏମିତି ସ୍କ୍ରବ୍ କରିବେ। ଫ୍ରେଣ୍ଡସ୍, ସ୍କ୍ରବ୍ କରିବା ଟାଇମ୍ ଗୋଟେ କଥାର ଧ୍ୟାନ ରଖିବେ, ବହୁତ ଜେଣ୍ଟଲି, ମାନେ ସ୍ଲୋରେ, ସ୍ମୁଥରେ ଫେସ୍କୁ ସ୍କ୍ରବ୍ କରିବେ, ନହେଲେ ସ୍କିନ୍ ଆପଣଙ୍କ ଡ୍ୟାମେଜ୍ ହୋଇଯିବ। ତ ବହୁତ ଧୀରେ ଧୀରେ ମସାଜ ଦିଅନ୍ତୁ ଫେସ୍କୁ, ଯାହାଫଳରେ ହନି ଆଉ ମିଲ୍କର ଭଲ ଗୁଣ ଆମ ସ୍କିନ୍କୁ ଯିବ। ଫେସ୍ର ଯେଉଁ ଜାଗାରେ ସ୍କିନ୍ ଅଧିକ ଡାର୍କ ଅଛି, ସେଠି ଅଧିକ ଟାଇମ୍ ମସାଜ କରନ୍ତୁ, ଯାହାଫଳରେ ଏହି ଫେସ୍ କମ୍ ସ୍କ୍ରବର ସେହି ଜାଗାକୁ ବ୍ରାଇଟ୍ କରିଦେବ। Specially chin area, nose area, ଯେଉଁଠି ସ୍କିନ୍ ଅଧିକ ଡାର୍କ ଥାଏ, ସେଠି ଭଲସେ ସ୍କ୍ରବ୍ କରନ୍ତୁ। ଫ୍ରେଣ୍ଡସ୍, ଏହାକୁ ନେକ୍ରେ ବି ଆପ୍ଲାଏ କରନ୍ତୁ, ନହେଲେ ଫେସ୍ର ଗୋଟେ କଲର୍, ନେକ୍ର ଗୋଟେ କଲର୍ ହେଇଯିବ। ଯଦି ଆପଣ ନିଜ ପୁରା ବଡ଼ିକୁ ବ୍ରାଇଟ୍ କରିବାକୁ ଚାହୁଁଛନ୍ତି, ତ ଗାଧୋଇବା ପୂର୍ବରୁ ଏହି ମାସ୍କକୁ ପୁରା ବଡ଼ିରେ ଆପ୍ଲାଏ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ପୁରା ସ୍କିନ୍ ଚମକିବ। ଫ୍ରେଣ୍ଡସ୍, ଏହି ରେମେଡ଼ି ବହୁତ ଜଲ୍ଦି ଆପଣଙ୍କୁ ରେଜଲ୍ଟ ଦେଖେଇବ। ତ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମସାଜ କରନ୍ତୁ। ତ ଫ୍ରେଣ୍ଡସ୍, ମସାଜ କରିବା ପରେ ଏହି ପ୍ୟାକ୍କୁ 20 ମିନିଟ୍ ପର୍ଯ୍ୟନ୍ତ ନିଜ ଫେସ୍ରେ ଏମିତି ଛାଡ଼ି ଦିଅନ୍ତୁ। ତ ଫ୍ରେଣ୍ଡସ୍, 20 ମିନିଟ୍ ତ ଆମେ ୱେଟ୍ କରିପାରିବାନି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ 20 ମିନିଟ୍ ପରେ ମିଶୁଛି। ତ ଫ୍ରେଣ୍ଡସ୍, ଫେସ୍କୁ ମୁଁ ୱାଶ୍ କରିସାରିଛି। ଆପଣ ଏହାକୁ ଫାର୍ଷ୍ଟ ଥର ୟୁଜ୍ କରିବା ପରେ ହିଁ ନିଜ ଫେସ୍ରେ ଗୋଟେ ଗ୍ଲୋ ଦେଖିପାରିବେ। ଆପଣ ନିଜେ ହିଁ ଡିଫରେନ୍ସ ଜାଣିପାରିବେ। ବେଟର୍ ରେଜଲ୍ଟ ପାଇଁ ଫ୍ରେଣ୍ଡସ୍, ଆପଣ ଏହାକୁ ୱିକ୍ରେ 2 ଟାଇମ୍ସ ୟୁଜ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଆପଣ ଏହି ରେମେଡ଼ିକୁ ଗୋଟେ ମନ୍ଥ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ, ଆପଣ ନିଜ ଫେସ୍ରେ ଚେଞ୍ଜେସ୍ ନିଜେ ହିଁ ଦେଖିବେ। ଫ୍ରେଣ୍ଡସ୍, ଏମିତି ନୁହଁ କି ଆପଣ ଗୋଟେ ଦୁଇ ଦିନ ୟୁଜ୍ କରିଦେଲେ ହଠାତ୍ ଆପଣଙ୍କ ଫେସ୍ରେ ଚେଞ୍ଜେସ୍ ଆସିଯିବ, ଗ୍ଲୋ ଆସିଯିବ, ସେମିତି ଜମା ବି ହେବନି। ଆପଣ ପେସେନ୍ସ ରଖିକିରି ଗୋଟେ ମନ୍ଥ ପର୍ଯ୍ୟନ୍ତ ଯଦି ଏହାକୁ ମୁଁ କହିବା ଅନୁସାରେ ୟୁଜ୍ କରିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ରୂପେ ନିଜ ସ୍କିନ୍ରେ ଡିଫରେନ୍ସ ଦେଖାଯିବ ଫ୍ରେଣ୍ଡସ୍, ଟ୍ରଷ୍ଟ ମି। ତା ସହିତ ଫ୍ରେଣ୍ଡସ୍, ଆପଣ ଏହି ରେମେଡ଼ିରେ ଆଉ କିଛି ବି ଏଡ଼୍ କରନ୍ତୁ ନାହିଁ। ବାସ୍ ଘରେ ବନାଯାଇଥିବା ଚାଉଳ ଚୁନାରେ ଅଳ୍ପ ହନି ଆଉ କଞ୍ଚା କ୍ଷୀର ଏଡ଼୍ କରନ୍ତୁ। କଞ୍ଚା କ୍ଷୀର ହିଁ ନେବେ ଫ୍ରେଣ୍ଡସ୍, ସିଝା କ୍ଷୀର ନେବେନି। କ'ଣ ପାଇଁ ନା କଞ୍ଚା କ୍ଷୀର ଏଡ଼୍ କଲେ ହିଁ ଏହା ଭଲ ରେଜଲ୍ଟ ଦେବ। ହଁ, ଏମିତି ବି ମୁଁ ଯେମିତି ଫାର୍ଷ୍ଟରେ କହିଲି କି ବହୁତ ଜଣ ଏମିତି ହିଁ ଏକ୍ସପେରିମେଣ୍ଟ କରିଦିଅନ୍ତି, କଞ୍ଚା କ୍ଷୀର ନଥିଲେ ସିଝା କ୍ଷୀର ଏଡ଼୍ କରିଦିଅନ୍ତି। କାମ ଦେବ ସିଝା କ୍ଷୀର, କିଛି ଖରାପ ନୁହଁ ତାହା, ବଟ୍ କଞ୍ଚା କ୍ଷୀର ଆମ ଫେସ୍ରେ ବହୁତ ହି ଶୀଘ୍ର ଇଫେକ୍ଟ କରିଥାଏ, ଭଲ ଚେଞ୍ଜେସ୍ ଆଣିଥାଏ। ସୋ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ କଞ୍ଚା କ୍ଷୀର ହିଁ ୟୁଜ୍ କରନ୍ତୁ। ଆପଣଙ୍କ ଫେସ୍ରେ ଥିବା ଯାହା ବି ଦାଗ ଚିହ୍ନ ତାହା ଦୂର ହେଇଯିବ, ଆପଣଙ୍କ ଫେସ୍ ବ୍ରାଇଟେନ୍ ହେବାରେ ଲାଗିବ। ସୋ ଫ୍ରେଣ୍ଡସ୍, ଆପଣ ଏହାକୁ ଥରେ ଡେଫିନେଟଲି ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ମିଶିବା ନେକ୍ସଟ ଭିଡ଼ିଓରେ।